30 ବର୍ଷ ପରେ ହେଉଛି ଶନିଦେବଙ୍କ ଏହି ଯୋଗ, ଜାଣନ୍ତୁ କେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବ। ଶନିଦେବଙ୍କୁ କର୍ମଫଳଦାତା ବା ନ୍ୟାୟର ଦେବତା କୁହାଯାଇଥାଏ। ତାଙ୍କୁ ନଅଟି ଗ୍ରହର ସ୍ୱାମୀ କୁହାଯାଇଥାଏ। ଶନିଦେବଙ୍କ ଅସ୍ତ ହେଲେ ସାଧାରଣ ଲୋକଙ୍କ ଜୀବନରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। ଶନି ଗ୍ରହ ଶୃଙ୍ଖଳା, ଧର୍ମବୃଦ୍ଧି, କର୍ମ ଓ ଆଧ୍ୟାତ୍ମିକତା ଉପରେ ପ୍ରଭାବ ପକାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଗ୍ରହମାନେ ଏକ ନିଶ୍ଚିତ ସମୟରେ ନିଜ ନିଜ ରାଶି ପରିବର୍ତ୍ତନ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ସମୟରେ ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଏକ ସାମାନ୍ୟ କଥା। ଏହାଦ୍ୱାରା ଗ୍ରହଙ୍କ ସହ ଜଡ଼ିତ ରାଶିର ବ୍ୟକ୍ତିଙ୍କ ଉପରେ ଭଲ ଓ ଖରାପ ପ୍ରଭାବ ପଡ଼ିଥାଏ। ଆଉ ଏହି ସମୟରେ ଶନିଦେବ ମୀନ ରାଶିକୁ ପ୍ରବେଶ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ଚଳିତ ବର୍ଷ ମାର୍ଚ୍ଚ 13 ତାରିଖ ସନ୍ଧ୍ୟା 7ଟା 13 ମିନିଟରେ ମୀନ ରାଶିରେ ଅସ୍ତ ହେବେ। ଆଉ ଏହି ଯୋଗ ପ୍ରାୟ 30 ବର୍ଷ ପରେ ବନିଛି। ଏହାର ପ୍ରଭାବ ବିଶେଷ କରି ମୀନ ରାଶିର ବ୍ୟକ୍ତିଙ୍କ ଉପରେ ଅଧିକ ପଡ଼ିବ, ଯାହା ସକାରାତ୍ମକ ହେବ। ଶନିଦେବ ପଜିଟିଭ ଏନର୍ଜି ଓ ସୌଭାଗ୍ୟ ନେଇ ଆସିବେ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ଅସ୍ତ ହେବା ପରେ କେଉଁ କେଉଁ ରାଶିର ବ୍ୟକ୍ତିଙ୍କୁ ଲାଭ ମିଳିବ। ଧନୁରାଶି। ମୀନ ରାଶିରେ ଶନି ଅସ୍ତ ହେବା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଆଣିବ। ସରକାରୀ ଚାକିରି, କର୍ମସ୍ଥଳରେ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ନିଜ ପ୍ରତିଭା ଦେଖାଇବାକୁ ସୁଯୋଗ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ସବୁଠାରୁ ଭଲ ସମୟ ରହିବ। ଆୟରେ ବୃଦ୍ଧି ଘଟିବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀ ପାଠପଢ଼ାରେ ସଫଳତା ପାଇବାର ସମ୍ଭାବନା ରହିଛି। ବିଦେଶ ଗସ୍ତର ବି ସଂକେତ ରହିଛି। କୁମ୍ଭ ରାଶି। ଶନିଦେବଙ୍କ ଅସ୍ତ ହେବା କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ଦେବ। ଦୀର୍ଘ ଦିନ ପଡ଼ି ରହିଥିବା କାମ ଶେଷ କରିବାର ସଫଳତା ହାସଲ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କ୍ୟାରିୟରରେ ଆଶାତୀତ ଲାଭ ପାଇବେ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଅତୀତରେ କରିଥିବା ନିବେଶରୁ ଲାଭ ମିଳିବ। ମୀନ ରାଶି। ମୀନ ରାଶିରେ ଶନିଦେବଙ୍କ ଅସ୍ତ ହେବା ଧନ ଓ ପ୍ରସିଦ୍ଧି ନେଇ ଆସିବ। ଆପଣଙ୍କ ଆର୍ଥିକ ସମସ୍ୟା ମାର୍ଚ୍ଚରୁ ଦୂର ହେବାକୁ ଲାଗିବ। ପୁରୁଣା ଋଣ ଶୁଝିପାରିବେ। ସମ୍ପତ୍ତି ଭଲ ଦାମରେ ବିକ୍ରି କରିପାରିବେ। ବ୍ୟବସାୟୀଙ୍କୁ ସଫଳତା ମିଳିବା ସହ ଭଲ ଲାଭ ହେବ। ବ୍ୟବସାୟରେ ନୂଆ ଡିଲ୍ ହେବାର ଯୋଗ ରହିଛି। ଘର, ଅଳଙ୍କାର, ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ ଶୀଘ୍ର ଭଲ ଖବର ମିଳିବାର ଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।